ମୋ ନାଁ ଡକ୍ଟର ବମାଲି କାନ୍ତାରାଓ, ନବଭାରତ ନିର୍ମାଣ ସେବା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସମସ୍ତଙ୍କୁ ଅଗଷ୍ଟ 15 ଉପଲକ୍ଷେ ସମସ୍ତଙ୍କୁ ନମସ୍କାର ଓ ଧନ୍ୟବାଦ। ବର୍ତ୍ତମାନ ଆମର ଅଗଷ୍ଟ 15, 1947 ମସିହା ଅଗଷ୍ଟ 15 ଦିନରେ ଆମର ଭାରତର ସ୍ୱତନ୍ତ୍ର ହେଇଥିଲା। ସେଇ ସ୍ୱତନ୍ତ୍ରକୁ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ପ୍ରତ୍ୟେକ ନାଗରିକଙ୍କୁ ଓ ଅନ୍ୟାନ୍ୟ ଜନସମାଜକୁ ମୋର ଆନ୍ତରିକତା ନମସ୍କାର ଓ ଧନ୍ୟବାଦ। ବର୍ତ୍ତମାନ ସୁଦ୍ଧା ସ୍ୱତନ୍ତ୍ର ପାଇଛୁ ଦେଶ ପାଇଁ, କିନ୍ତୁ ଲୋକ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ପାଇନାହାନ୍ତି ବୋଲି ମୁଁ ଭାବୁଛି। କାରଣ ଦେଶର ସ୍ୱତନ୍ତ୍ର ଆସିଯାଇଛି, ଯେଉଁ 100 ଭାଗର ଲୋକଙ୍କ ଭିତରେ ହିସାବ କଲେ କେବଳ 10% ଲୋକ ସବୁ ପ୍ରକାର ଉପଭୋଗ କରୁଛନ୍ତି। 90% ଲୋକ ସେମାନେ ଜମିହୀନ, ଘରହୀନ, ସବୁ ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ର ହେଉ ଆଉ ବେକାର ସମସ୍ୟା ହେଉ, ସବୁ ହିସାବରେ ଦେଖିଲେ 90% ଲୋକ ବହୁତ ଦୟନୀୟ ଅବସ୍ଥାରେ ଭାରତରେ ଅଛନ୍ତି। ତେଣୁ ଦେଶବାସୀଙ୍କୁ ସଚେତନ ହେବାକୁ ପଡ଼ିବ, ଦେଶର ଉନ୍ନତି ହେବାକୁ ପଡ଼ିବ। ବର୍ତ୍ତମାନ ସମ୍ବିଧାନର ଯେଉଁ ନିୟମଟା ଅଛି, ସେ ସମ୍ବିଧାନ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ଠିକ୍ସେ ହେଇପାରିନାହିଁ। ଯେଉଁ ସମ୍ବିଧାନ ବର୍ତ୍ତମାନ ସରକାରମାନେ ବସୁଛନ୍ତି, 75 ବର୍ଷ ଭିତରେ ସମ୍ବିଧାନ କି ଦେଖୁନାହାନ୍ତି, ଖାଲି ସମ୍ବିଧାନକୁ ନେଇକି ସେମାନେ ମାଡ଼ି ବସୁଛନ୍ତି, ସରକାର ଚଲେଇଛନ୍ତି ନିଜର ସମ୍ବିଧାନ ହିସାବରେ। ଯଦି ଆଜିକୁ 75 ବର୍ଷ ହେଇକିରି ଆମର ସ୍ୱତନ୍ତ୍ର ଆସିଛି, ଇଣ୍ଡିପେଣ୍ଡେଣ୍ଟ ଆମେ ପାଇଛୁ, କିନ୍ତୁ ପବ୍ଲିକକୁ ସେଇ ଅନୁସାରେ ଆଜି ବି ପତାକା ଉତ୍ତୋଳନ କରିବା ପାଇଁ ବି ପବ୍ଲିକ ଆସୁନାହାନ୍ତି। କେବଳ ସ୍କୁଲ, କଲେଜ, ଅଫିସ ସରକାର ହିଁ କରୁଛି। କ'ଣ ପାଇଁ କରୁନାହାନ୍ତି? ପବ୍ଲିକ ଆଜି ସ୍ୱତନ୍ତ୍ର କ'ଣ ସେମାନେ ଜାଣିନାହାନ୍ତି। ଯେଉଁଦିନେ ଅଗଷ୍ଟ 15 ଦିନ ହେଉଛି, ସେଇଦିନେ ପବ୍ଲିକ ସମସ୍ତେ କାମ ଦାମକୁ ଯାଉଛନ୍ତି। ସେଇଟା ହେଉଛି ଆମର ଦେଶର ଗୋଟେ ମହାନ ପର୍ବ, ଯେଉଁ ପର୍ବ କି ପର୍ବର ଅଗଷ୍ଟ 15 ଦିନେ ସମସ୍ତେ ଅନୁଭବ କରିବା କଥା ଆମେ ସ୍ୱତନ୍ତ୍ର ପାଇଛୁ ବୋଲି। କିନ୍ତୁ ଲୋକ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି, ପିନ୍ଧିବାକୁ ନାହିଁ, ଜମି ନାହିଁ, ଜଙ୍ଗଲ ନାହିଁ, ପାଣି ନାହିଁ, ଘର ନାହିଁ, ଟଙ୍କା ନାହିଁ, ଗାଡ଼ି ଘୋଡ଼ା ନାହିଁ। ଯେଉଁମାନେ ନିଜ କୁଲି ନାଲି କରିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେଣିକି ସ୍ୱତନ୍ତ୍ର ଆସିଛି ବୋଲି କ'ଣ ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ଜାଣିପାରୁନାହାନ୍ତି। ସେଇଟା କିଏ ଦାୟୀ? ଆଜି 25 ବର୍ଷ ଭିତରେ କିଏ ଦାୟୀ ଅଛନ୍ତି ଭାରତରେ, ସେଇଟା ଲୋକଙ୍କର ପ୍ରଶ୍ନ ମୁଁ କରିବାକୁ ଯାଉଛି। ତେଣୁ ଦେଶଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସମ୍ବିଧାନ କ'ଣ, ଆଜି ପର୍ଯ୍ୟନ୍ତ ସମ୍ବିଧାନର କାର୍ଯ୍ୟକାରୀ ହେଉଛି କି ନାହିଁ, ସମସ୍ତଙ୍କ ସମାନ ଅଧିକାର ପାଇବା କଥା ପାଇଛନ୍ତି କି ନାହିଁ, ମୌଳିକ ଅଧିକାର ପାଇବା କଥା ପାଇଛନ୍ତି କି ନାହିଁ। ଆଜି ଭାରତର ସମ୍ବିଧାନର ପିତା ଡକ୍ଟର ବି ଆର୍ ଅମ୍ବେଦକର, ଆଜି ପର୍ଯ୍ୟନ୍ତ ତାଙ୍କର ଫଟୋ କୌଣସି ମତରେ କୌଣସି ଅଫିସର, ଓଡ଼ିଶାର ବାହାର ଅଫିସର, ଅନ୍ୟାନ୍ୟ ଷ୍ଟେଟ୍ ବି ଲଗାଯାଇ ନାହିଁ। ସେଇଟା ବି ସମ୍ବିଧାନକୁ ଅପମାନ କରାଯାଉଛି। ଆମର ମହାନ ପୁରୁଷ ଓଡ଼ିଶାର ଯେତେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଫଟୋ ବି କୌଣସି ଅଫିସର ଅଫିସରେ ଦେଖିବାକୁ ପାଇପାରୁନାହିଁ। ଆଉ ସ୍ୱତନ୍ତ୍ର ଆସିଛି କେଉଁଠି, କାହା ପାଇଁ ଆସିଛି, କିଏ ଆସିଛି, କ'ଣ ପାଇଁ ଆସିଛି, ଆଜି ଲୋକ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି, ସାହସ ନାହିଁ, ସମାଧାନ ନାହିଁ। ତେଣିକି ଦେଶ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମ୍ବିଧାନ ପଢ଼ନ୍ତୁ, ସମ୍ବିଧାନ ଶିଖନ୍ତୁ, ସମ୍ବିଧାନର କାର୍ଯ୍ୟକାରୀ କରିବା ପାଇଁ ଆଗକୁ ଆସନ୍ତୁ। ନିଜେ ଆସନ୍ତା ସମାଜ ପାଇଁ ନୂଆ ସଂଗଠନ କରିବା ପାଇଁ ନବଭାରତ ନିର୍ମାଣ ସେବା ପାର୍ଟି ଗଠନ ଯେଉଁଟା କରୁଛି, ସମସ୍ତଙ୍କୁ ଏକ ଧର୍ମ, ଏକ ଜାତି, ଏକ ନୀତି ହିସାବରେ ଚାଲିବା ପାଇଁ ଆମର ଉଦ୍ଦେଶ୍ୟ। ସେଇଟା ସମସ୍ତଙ୍କ ମୌଳିକ ଅଧିକାର ସମାନ ଭାବରେ ପାଇବା ପାଇଁ ଆମର ନବଭାରତ ନିର୍ମାଣ ସେବା ପାର୍ଟି ଗଠନ କରାଯାଇଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଏହି ପାର୍ଟିକୁ ସହଯୋଗ କରନ୍ତୁ, ଆସନ୍ତୁ। ଏଇ ସମସ୍ତଙ୍କର ମୌଳିକ ଅଧିକାର ସମାନ ଠିକ୍ସେ ପାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ସ୍ୱତନ୍ତ୍ରର ସମସ୍ତ ଅଗଷ୍ଟ 15 ଉପଲକ୍ଷେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ନମସ୍କାର।